ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ହେଲ୍ଦି ରେସିପି, ଗୋଟେ ଇଜି ରେସିପି, ଗୋଟେ ଝଟପଟ ବନିଯିବା ଶ୍ରାବଣ ମାସ ସ୍ପେଶାଲ ଗୋଟେ ରାଇତାର ରେସିପି। ସେଇଟା ହେଉଛି ନଡ଼ିଆ ରାଇତା, ଯେଉଁଟାକି ବହୁତ ଟେଷ୍ଟି। ମାତ୍ର 3ରୁ 4 ମିନିଟ୍ ଭିତରେ ଆପଣ ଏଇ ରେସିପିଟା ପ୍ରିପେୟାର କରିପାରିବେ। ଆଉ ଯେଉଁ ଶ୍ରାବଣ ମାସ ଚାଲିଛି ନା, ଏଇ ଶ୍ରାବଣ ମାସରେ ଆପଣଙ୍କ ଥାଳିରେ ଏଇ ରାଇତାର ରେସିପିଟା ନିହାତି ଆଡ଼୍ କରନ୍ତୁ, ବହୁତ ଭଲ ଲାଗିବ। ୱେଟ୍ ଲସ୍ ପାଇଁ ବି ବହୁତ ହେଲ୍ପଫୁଲ୍। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ଭିଡ଼ିଓଟା, ମୁଁ କେମିତି ନଡ଼ିଆ ରାଇତା ପ୍ରିପେୟାର କରୁଛି। ତ ଆଜି ଆମେ ଦହିର ଗୋଟେ ରେସିପି ପ୍ରିପେୟାର କରିବା, ଯାହାକୁ ଆପଣ ଯଦି ବିନା ପିଆଜ ରସୁଣ ଦିନ ବନାଉଛନ୍ତି, ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆମର ପୁରା ମାନେ ହଙ୍ଗ କର୍ଡ଼, ମାନେ ଟିକେ ମୋଟା ଦହି ନେଇଛି, ଖଟା ଦହି ନାହିଁ, ଫ୍ରେଶ୍ ଦହି ଆପଣ ନିଅନ୍ତୁ। ତ ଏଇଠି ମୁଁ ରିକ୍ୱାରମେଣ୍ଟ ହିସାବରେ ଦହି ନେଇଛି ଗୋଟେ କପ୍। ତ ଦହି ସହିତ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ନଡ଼ିଆ ମୁଁ ନେଇଛି ଏଇଠି ଆମର ହାଫ୍ କପ୍। ଆଉ ତା ସହିତ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ମୁଁ ଏଇଠି ଆମର ଡାଳିମ୍ବ ମଞ୍ଜି ୟୁଜ୍ କରିବି। ଆଉ ଏଇ ଯେଉଁ ଦହିଟାକୁ ଆମେ ଟିକେ ବଘାରି ଦେବା, ତଡ଼କା ଟିକେ ଦେଇଦେବା, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଏଇଟା ମୁଁ ନେଇଛି। ତ ଏତିକି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିକି ବଢ଼ିଆ ରେସିପିଟା ପ୍ରିପେୟାର କରିବା, ଯାହାକି ଆପଣ ଅରୁଆ ଅନ୍ନ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଉଛି ଆଉ ସେଇଥିରେ ଆମର ଦେଇଦେବା ଦହି, ତା ସହିତ ଟିକେ ଆମର ପାଣି ବି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଦେଇଦେବା ଆମର ଲୁଣ। ଆଉ ଏଇଥିରେ ଆମର ପକେଇବା ନଡ଼ିଆ। ତ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଦହି ସହିତ ଆମର ନଡ଼ିଆ ମିକ୍ସ ହେଇଗଲା। ଆଉ ଏଥିରେ ପକେଇଦେବା ଆମର ଡାଳିମ୍ବ ମଞ୍ଜି। ତ ଏଇଠି ଆମର ନଡ଼ିଆ ବଢ଼ିଆ ସେ ମିକ୍ସ ହେଇଗଲା। ଏଇଟା ଏମିତି ବଢ଼ିଆ କନସିଷ୍ଟେନ୍ସିରେ ହିଁ ଥାଏ, ଏଇଟାକୁ ବେଶୀ ପାଣିଆ ଆପଣ ଆଉ କରିବେନି। ତ ଏଇଥିରେ ପକେଇବା ଆମର ତେଲ ଟିକେ, ଏ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଆଉ ଆମର କରିପତ୍ତା, ଭୃସଙ୍ଗ ପତ୍ର। ଏଟାକୁ ଜଷ୍ଟ ଟିକେ ଭାଜି ଦିଅନ୍ତୁ। ତ ଏଇଠି ବର୍ତ୍ତମାନ ଆମର ତଡ଼କା ରେଡ଼ି। ଏଇଟାକୁ ଏବେ ଆମେ କ'ଣ କରିବା? ତ ଏଇଠି ବର୍ତ୍ତମାନ ଆମର ନଡ଼ିଆ ଆଉ ଦହି ବଘରା ରେଡ଼ି। ଏଇଟାକୁ ଆପଣ ଅରୁଆ ଦିନ ବନାନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.